ଦେଖନ୍ତୁ, ଆଜି ପୁରା ଗୋଟା ବାଉଲ ମାଛ ଖିଆ ହବ, ତାୱା ଫ୍ରାଏ। ଆଜି ଗୋଟା ବାଉଲ ମାଛ ଦେଖ କେତେ ବଡ଼, କେତେ ମାଛ ଅଛି। ଏଟା ତେଲାପିଆ ମାଛ, ବାଉଲ ମାଛ, ଏଇଟା ହେଉଛି ଗୋଟା ବାଉଲ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଖାଲି ଦେଖନ୍ତୁ, ଖାଲି ମାଛ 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 ହେଲା। ଏଟା ବାଉଲ ମାଛ ପୁରା ଗୁଟିକା ଗୋଟା ପିସ୍ ନେଇକି ଆସିଛି। ଏଟା ତେଲାପିଆ ମାଛ ଭଜା, ଏଟା ଚିଙ୍ଗୁଡି ଆଳୁ ବାଇଗଣ ଟମାଟୋ ବାଟି ବସା, ଏଟା ବାଉଲ ମାଛ ଲାଞ୍ଜ ନେଇଛି, ଆମ୍ବୁଲ ଦେଇ ଖଟା, ପିଆଜ ଲଙ୍କା, ଆଉ ଏଟା ହଉଛି ପୁରା 1 କେଜି କଞ୍ଚା ଆମ୍ବ ହେଲା, ପାକିଲା ଆମ୍ବ ନୁହେଁ କିନ୍ତୁ 1 କେଜି କଞ୍ଚା ଆମ୍ବ। ତାହେଲେ ଭିଡିଓଟି ଦେଖିଲା ମାତ୍ରେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରିବେ। ଏଇଟା ତ ନୀତିଦିନିଆ କଥା। ଆଉ ମତେ କାଲି ବହୁତ ସପୋର୍ଟ ମିଳିଥିଲା, ବହୁତ ବଢିଆ ବଢିଆ କମେଣ୍ଟ ବି ଆସିଥିଲା। ଆଉ ଆଜି କିନ୍ତୁ ମୋର ସାଉଣ୍ଡ ଠିକ ହେଇଛି, ମୁଁ ତ ସେଟା ଜାଣିନଥିଲି, ଆଉ ଏବେ ଜାଣି ଯାଇଛି। ଆଉ ମତେ ସେ ବେବି ଲତା ନା କଣ, ସଂଯୁକ୍ତା, ଚୁମକି ଲେଙ୍କା, ବହୁତ ଏମିତି ବହୁତ ଜଣ ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ବଢିଆ ବଢିଆ କମେଣ୍ଟ ବି ଦେଇଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏମିତି ମତେ ସପୋର୍ଟ କରନ୍ତୁ, ତାହେଲେ ମୁଁ ଆଗକୁ ଆହୁରି ଯାଇପାରିବି। ତାହେଲେ ଆଉ ବେଶୀ କଥା ହବାନି, ଖାଇବା ଷ୍ଟାର୍ଟ କରିବା। ଏତେ ଜୋର ଗରମ ହେଇଛି, ଏମିତି ମୁହଁରେ ସବୁ ଝାଳ ବୁଡି ଯାଇଛି। ମାନେ ଆଜି ଏତେ ଜୋର ଗରମ, ଆଜି ବି ଗରମ, କାଲି ବି ସେମିତି ଗରମ ଥିଲା, ଏବେ ବହୁତ ଜୋର ଗରମ ଦଉଛି। ଆଗେ ଚିଙ୍ଗୁଡି ମାଛ ବାଟି ବସା ଦେଖାବା। ବଢିଆ ଲାଗୁଛି ବାଟି ବସା। ଆଜି ଏତେ ଯୋଉ ଗରମ ଦେଇଛି, ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ କେତେ ଜୋର ଗରମ ହେଇଛି, ପୁରା ଝାଳ ବୁଡି ଯାଉଛି।
ଖାଇବ? ହୁଁ, ଦଉଛି। ହୁଁ। ରୁମାଲଟା କାଟ କର। କି ଝାଳ ବୁଡୁଛି ରେ, ଇସ୍। ଆଜି ଏତେ ଜୋର ଗରମ ହେଇଛି ନା। ମତେ କିନା ଝାଳ ବୁଡୁଛି ନା ଆ ମୁଁ ପୁରା ଗମ ଗମ ଝାଳ ବୁଡୁଛି। ଏଇ।
ନାହିଁ ଖାଇବେ। ହଁ। ଓ ଗରମରେ କିସ ଖାଇବ? ପୁରା ମିଠା ଟକ ବୋଲି ଜିନିଷ ନାହିଁ କି। ପିସ୍ କାରିକି ଦବନି। ବାବାରେ। ନା ମିକୁ ନା, ମିକୁ ନା, ମିକୁ ନା, ନା ନା ନା। Come.
ଦାନ୍ତ ବୋଧେ ହେଲା।